ପୁଲକିତ ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ମୋ ନାଁ ଟୁନାମଣି ଷଡ଼ଙ୍ଗୀ, ଗ୍ରାମ ବିଶ୍ୱନାଥପୁର। ମୁଁ ପ୍ରଥମେ ସାଇଙ୍କ ବିଷୟରେ କିଛି ଜାଣିନଥିଲି। ମୋର ଜଣେ ନଣନ୍ଦ ଆଉ ନଣନ୍ଦେଇ, ସିଏ ବହୁତ ସାଇଙ୍କ ଭକ୍ତ ଥିଲେ। ତାଙ୍କ ଘରକୁ ଆମେ ଯିବା ପରେ ସେ ଚାରି ଆଳତି କରନ୍ତି, ପୂଜା ସବୁ କରନ୍ତି। ସେଠୁ ଦେଖିଲା ପରେ ମୋର ନିଜର ସାଇଙ୍କ ବିଷୟରେ ଗୋଟେ ଭଲ ଧାରଣା ଆସିଲା। ଗୋଟେ ଦିନ କ'ଣ ହେଇଛି, ସେମାନେ ନଥିଲେ, ଆମକୁ ତାଙ୍କ ଘରେ ଛାଡ଼ି ଦେଇକରି ସେମାନେ ଶିରିଡ଼ି ବୁଲିବାକୁ ଯାଇଥିଲେ। ସେଇଦିନ ରାତିରେ ମୋତେ ବହୁତ ଡର ଲାଗିଲା। ସେ ତମାଣ୍ଡୁରେ ଘର ଭଡ଼ା ନେଇକି ରହିଥିଲେ। ସେ ଜାଗାଟା ବହୁତ ଭଲ ଜାଗା ନଥିଲା। ମୁଁ ଏମିତି କହିଲି, ବାବାଙ୍କୁ ଡାକି ଡାକି ଏମିତି ଶୋଇଛି, ମୋତେ ଲାଗିଲା ପ୍ରକୃତରେ ବାବା ଚାରିପଟ ଯାକ ବୁଲୁଛନ୍ତି, ଆଉ ସେମିତି ବି ତାଙ୍କର ବିଭୂତି ବାସ୍ନା ହେଲା। ସେଇଠୁ ମୋର ବାବାଙ୍କ ପ୍ରତି ଗୋଟେ ଆକର୍ଷଣ ଆସିଲା। ସେଇଦିନଠାରୁ ମୁଁ ବାବାଙ୍କୁ ବହୁତ ମନରେ ମରେ ଭକ୍ତି କରେ ଏବଂ ତାଙ୍କର ପୂଜା ଇଏ ସବୁ କରେ। ମୋ ସ୍ୱାମୀ ବି ଚନ୍ଦ୍ରକାନ୍ତ ମହାପାତ୍ର, ସିଏ ବାବାଙ୍କୁ ବହୁତ ଇଏ କରନ୍ତି, ମାନନ୍ତି। ବାବାଙ୍କ ବିଷୟରେ ବି ବହୁତ ଗୀତ ଲେଖିଛନ୍ତି, ବିଭିନ୍ନ ପ୍ରକାର ଅନୁଭୂତି ତାଙ୍କର ଲେଖିଛନ୍ତି। ଥରେ କ'ଣ ହେଲା, ଆମେ ରାତିରେ ଗୋଟେ ଦିନ ଏମିତି ବହୁତ ବର୍ଷା ହେଉଥିଲା, ଚୁଡ଼ା ସେଦିନ ଆମେ ରୋଷେଇ କରିପାରିଲୁନି। ବର୍ଷାରେ ଏମିତି ହେଲା, ଆମ ଚୁଲି ଫୁଲି ଓଦା ହେଇଗଲା। ଆମେ ଚୁଡ଼ା ଖାଇବୁ ବୋଲି ଚୁଡ଼ା ଏମିତି ଚକଟିକିରି ଥୋଇଛୁ। ଜଣେ ଲୋକ ଆସିଲେ, ସେ ପୁରା ବାବାଙ୍କ ପରି ସେମିତି ମୁଣ୍ଡରେ ପଗଡ଼ି ଭିଡ଼ିଛନ୍ତି, କିନ୍ତୁ ଆସି ମାଗିଲେ ଖାଦ୍ୟ ଦିଅ ମୋତେ, ମା କ'ଣ ଯୋଡ଼େ ଖାଇବାକୁ ଦିଅ। ଆମେ ସେତେବେଳକୁ ଖାଇସାରିଲୁଣି, ଆଉ ଅଳ୍ପ ଚୁଡ଼ା ଅଛି। ମୁଁ କହିଲି, ଆପଣଙ୍କର ପେଟ ତ ପୁରିବନି, ଏତିକି ଚୁଡ଼ା ଅଛି, ଆଉ ଆପଣ କ'ଣ ଖାଇବେ? ନା, ହଁ ହଉ, ସେତିକି ମୋତେ ପଛେ ଦେଇଦିଅ। କିନ୍ତୁ ସେ ତା ପରଦିନକୁ ଆମର ବି କିଛି ଖାଦ୍ୟ ନଥାଏ। ସେ କହିଲେ, ମୋତେ ସେଇ ମୁଠାକ ପଛେ ଦିଅ, ଦେଖିବ ତୁମେ ତା ଭିତରୁ କେତେ ଉପକାର ପାଇବ। ସେଇ ମୁଠାକ ସେ ଖାଇକି ଗଲେ। ସେଇ ଦିନଠାରୁ ମୁଁ ଅଭାବ ବୋଲି ବି କିଛି ଜାଣିନି। ଆଉ ଖାଦ୍ୟ ମୋର ସବୁବେଳେ ଅଛି, ଯାହା ହେଲେ ବି ମୋତେ ମିଳୁଛି ବାବାଙ୍କ ଦୟାରୁ ଖାଦ୍ୟ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।